ଆସନ୍ତା ସପ୍ତାହରେ ପାଖାପାଖି 25 ଟଙ୍କା ବଢ଼ିପାରେ ତେଲ ଦର। ଉତ୍ତରପ୍ରଦେଶ ନିର୍ବାଚନ ଆସନ୍ତା ସପ୍ତାହରେ ଶେଷ ହେବା ପରେ ତୈଳ ଦର ବଢ଼ିବା ଅନୁମାନ କରାଯାଉଛି, କାରଣ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $116 ଅତିକ୍ରମ କରିଛି। ଆଉ ଭାରତରେ ତେଲ କମ୍ପାନୀ ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା ପାଖାପାଖି 9 ଟଙ୍କା କ୍ଷତି ସହୁଛନ୍ତି ଭାରତର ତେଲ କମ୍ପାନୀ। ତେଣୁ ବିଧାନସଭା ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ପେଟ୍ରୋଲ ଡିଜେଲ ଦର ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ପ୍ରସଙ୍ଗ। ଭୋଟ ବିଗାଡ଼ି ଯିବାର ଆଶଙ୍କାରେ ତେଲ ଦର ଦୀର୍ଘ 118 ଦିନ ହେଲା ବଢ଼ାଇ ନାହାନ୍ତି ସରକାର।
ଆଜି ବି ଯେଉଁ ପ୍ରାଇସ୍ ଅଛି, ଆକୁ ବି ଆନାଲିଷ୍ଟ ମାନଙ୍କର ଆକଳନ ଯେ ଆଗକୁ ଆହୁରି 10-12 ଡଲାର ବୃଦ୍ଧି ହେଇପାରେ। ଆଜିକାର ଯାହା ପ୍ରାଇସ୍ ରହିଛି ଭାରତ କିଣୁଥିବା ତେଲର, ତା ଯୋଗୁଁ ଭାରତରେ 13 ଟଙ୍କା 50 ପଇସା ପ୍ରତି ଲିଟର ପେଟ୍ରୋଲ ଡିଜେଲ ଦୁଇଟା ଯାକରେ ଦର ବୃଦ୍ଧି ହେବାର ଅଛି। ତେବେ ଯାଇକି ଇଣ୍ଟରନ୍ୟାସନାଲ ପ୍ରାଇସ୍ ସାଙ୍ଗରେ ଅଏଲ୍ କମ୍ପାନୀ ମ୍ୟାଚ୍ କରିପାରିବେ। ଯଦି 13 ଟଙ୍କା 50 ପଇସା ଆଜିକା ହିସାବରେ ବୃଦ୍ଧି ମାଗୁଛି, ତାହେଲେ ଆଗକୁ ଯଦି ଆହୁରି କ୍ରୁଡ୍ ଅଏଲରେ ଦର ବୃଦ୍ଧି ହୁଏ, ତାହେଲେ ଫର୍ଦର ଆହୁରି ପ୍ରାଇସ୍ ଇନକ୍ରିଜ୍ ହେବ।